ଆଜି ଆମେ ସମାଧାନ କରିବା ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍, ଯେଉଁଟାକି ୟୁପି ପୋଲିସ କନେଷ୍ଟବଳ 2018 ମସିହାରେ ଆସିଥିଲା। ତାହେଲେ ସେ ପ୍ରଶ୍ନ କ'ଣ ଦେଇଛି, ଆସନ୍ତୁ ପଢ଼ିବା। By selling an item for ₹434, Ramesh makes a profit of 24%. What is the price at which Ramesh purchased the item? ତାହେଲେ ପ୍ରଶ୍ନ କ'ଣ ପଚାରିଛି? ସେ ଜିନିଷଟିକୁ ରମେଶ କେତେ ଟଙ୍କାରେ କିଣିଛି? ଏ ଯେଉଁ ଜିନିଷଟାକୁ ରମେଶ କେତେ ଟଙ୍କାରେ କିଣିଛି? ତାହେଲେ ସେ ବିକିଛି କେତେ? 434 ଟଙ୍କାରେ। ପ୍ରଫିଟ୍ କରିଛି 24 ପରସେଣ୍ଟେଜ୍। ତାହେଲେ ଆମର କ'ଣ, କେମିତି ସଲ୍ଭ କରିବା? ତାହେଲେ ସେଲିଂ ପ୍ରାଇସ୍ କେତେ ଦେଇଦେଲା? 434। ପ୍ରଫିଟ୍ ଦେଇଦେଲା 24 ପରସେଣ୍ଟେଜ୍। ପ୍ରଫିଟ୍ ପରସେଣ୍ଟେଜଟା କେତେ ହେଲା? 24 ପରସେଣ୍ଟେଜ୍। ତାହେଲେ କଷ୍ଟ ପ୍ରାଇସ୍ ପଚାରିଲା। ତାହେଲେ କଷ୍ଟ କିଣା ମୂଲ୍ୟର ଫର୍ମୁଲା କ'ଣ ହେଲା? Cost price formula, selling price ଦେଇଦେଇଛି, ପ୍ରଫିଟ୍ ପରସେଣ୍ଟେଜ୍ ଦେଇଦେଇଛି। ତାହେଲେ ଆପଣ ଏମିତି କରିବେ, 100 ବାଇ 100 ପ୍ଲସ୍ ଲାଭ ଶତକଡ଼ା ବା ଗେନ୍ ଶତକଡ଼ା, gain percentage into selling price। କ'ଣ? Into selling price. ତାହେଲେ ଆମର ଆକୁ ଆମେ ମୂଲ୍ୟ ପକାଇଦେବା, 100 ବାଇ 100 ପ୍ଲସ୍ ଗେନ୍ ପରସେଣ୍ଟେଜ୍ ବା ଲାଭ ପରସେଣ୍ଟେଜ୍। ପ୍ରଫିଟ୍ ପରସେଣ୍ଟେଜଟା କେତେ ହେଲା? 24। ତାହେଲେ 100 ପ୍ଲସ୍ 24 କେତେ ହେଲା? 124। ଇଣ୍ଟୁ ସେଲିଂ ପ୍ରାଇସ୍ କେତେ? 434। ଆକୁ ଆପଣ କାଟି ଦେଇକି ଆକୁ ସମାଧାନ କରିଦେଲେ 350, 350 ବାହାରିବ। କେତେ ବାହାରିବ? 350। ତାହେଲେ କାଟିଦେବା, ଦେଖିଦେବା। ଦୁଇରେ କାଟିଲେ 124 କି ଦୁଇରେ କାଟିଲେ 62, 434 କି ଦୁଇରେ କାଟିଲେ 217। ତ ଦୁଇରେ କାଟିଲେ 62 କି ହେଲା 31, ଦୁଇରେ କାଟିଲେ 50କୁ ନା 100କୁ ବାହାରିବ 50। ତାହେଲେ 31 31 କେ 31, 31 ସତା 217। ଇଏ ବାହାରିଲା 7, ଇଏ ବାହାରିଥିଲା 50, 50 ସତା 350। କେତେ ହେଲା? 350 ରାଇଟ୍ ଆନ୍ସର୍। ଯଦି ଆପଣ ଏମିତି କରିପାରିବେ ଫର୍ମୁଲା ପକାଇ, ନହେଲେ ବି ଆଉ ଗୋଟେ ପ୍ରକାର କରିପାରିବେ, ଡାଇରେକ୍ଟ ୟୁନିଟ୍ ହିସାବରେ ବି। ଯଦି ଗୋଟି ହିସାବରେ କରିବେ ଯଦି ହେଇଯିବ। କେମିତି ହେବ? କିଣା ମୂଲ୍ୟ ସବୁବେଳେ ଆମେ ଜାଣିଛୁ, କିଣା ମୂଲ୍ୟ ସବୁବେଳେ 100 ପରସେଣ୍ଟେଜ୍। ତାହେଲେ ସେ 24 ପରସେଣ୍ଟେଜ୍ ଲାଭ କରିଛି, କ'ଣ ହେବ? 24% ଲାଭ, ତାହେଲେ 24 ପରସେଣ୍ଟେଜ୍ ମିଶିଗଲେ କେତେ ହେଲା? 124 ପରସେଣ୍ଟେଜ୍। ତାହେଲେ 124 ପରସେଣ୍ଟେଜଟା କେତେ ହେଲା? 434। ତାହେଲେ ଗୋଟେ ପରସେଣ୍ଟେଜ୍ ହେବ 434 ବାଇ 124। ତାହେଲେ ଗୋଟେ ଯଦି 434 ବାଇ 124 ହେଲା, 100ଟା କେତେ ହେବ? ତାହେଲେ ଆମେ କ'ଣ କରିବା? 100ଟା କେତେ ହେବ? 434 ବାଇ 124 ଗୁଣନ 100, 100 ପରସେଣ୍ଟେଜ୍। ଆମେ କିଣା ମୂଲ୍ୟ ସବୁବେଳେ 100 ପରସେଣ୍ଟେଜ୍, ଏଠି ଆମେ 100 ପରସେଣ୍ଟେଜ୍ ଗୁଣିଦେଲେ ହେଲା କି? ତାହେଲେ ଆକୁ ଆପଣ ସେଇ କାଟିକି କାଟିଦେଲେ ସେଇ 350 ହିଁ ବାହାରିବ। ତ ଆପଣ କାଟି ଦେଉନାହାନ୍ତି। ଦୁଇରେ କାଟିଲେ 124 କି 62, 434 କି କାଟିଲେ 217 ଦୁଇରେ। ତାହେଲେ ଦୁଇରେ 62 କାଟିଲେ 31, 31, 50କୁ ଦୁଇ, 100କୁ ଦୁଇରେ କାଟି ଦିଅନ୍ତୁ, ଆପଣ ବାହାରିବ 50। 31 କି 31, 31 ସତା 217, 50 ସତା 350 ହେଉଛି ରାଇଟ୍ ଆନ୍ସର୍। ଖାଲି କିଣା ମୂଲ୍ୟ 100%, 100 ଧରିଲେ ଏ ପ୍ରଶ୍ନଟି ଆରାମସେ ସମାଧାନ କରିପାରିବେ। ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଜୟ ଜଗନ୍ନାଥ।